ଏଇଟା ହେଡ଼କ୍ୱାର୍ଟର ଦେଖିପାରୁଥିବେ, ହେଡ଼କ୍ୱାର୍ଟର ଦେଖିପାରୁଥିବେ ଭାଇ। ଇଏ ଶଳା କ'ଣ ରେ ଭାଇ? ଏଇଠି ଗୋଟେ ଦୋକାନ, ଏଇଠି ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର ଅଛି ଭାଇ। ଭାଇ ସାହାବ, ଟ୍ରାଫିକ୍ ଇଆଡ଼େ ଭାଇ। ଏମିତି ହେଇକି ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ବୁଝୁଛ ନା? ମୋର ଆକ୍ସିଡେଣ୍ଟ ହେଇଲା, ଏମିତି ହେଇଗଲା। ଫଳ ଫ୍ରୁଟ୍ ଦୋକାନ। ତାପରେ ଏଠି ଗୋଟେ ଅଛି ମନ୍ଦିର ଅଛି, ଠିକ୍ ଅଛି ଭାଇ। ଦେଖିବା ତ ମନ୍ଦିରଟା ଦେଖିପାରୁଥିବେ ଭାଇ। ଦୂରରୁ ଦେଖନ୍ତୁ ଭାଇ, ପାଖକୁ ଯାଇହେବନି, କାହିଁକିନା ପୁରା ଟ୍ରାଫିକ୍ ଅଛି ନା ଭାଇ। ଠିକ୍ ଅଛି, ମନ୍ଦିରଟା ଦେଖନ୍ତୁ, କେଉଁ ମନ୍ଦିର ଆପଣମାନେ କମେଣ୍ଟ କରି କରନ୍ତୁ ଭାଇ। ଯା ବସ୍ ଅଛି। ତ ଯିବା ଭାଇ ଆମେ ଏବେ ଏଇପଟେ ହେଲା ଜଙ୍କସନ୍କୁ ଯିବା ହେଲା, ଠିକ୍ ଏଇପଟେ ଜଙ୍କସନ୍କୁ ଯିବା, ଠିକ୍ ଅଛି। ଟ୍ରାଫିକ୍ ପୋଲିସ ଛିଡ଼ା ହେଇଛି, ଦେଖିପାରୁଥିବେ। ଯାରି ପାଖରେ ଛିଡ଼ା ହେବା। ଏବେ ଯିବା ଟ୍ରାଫିକ୍ କ୍ରସ୍ କରିକି। ତ ଏବେ କ୍ରସ୍ କରିଲେ ରାସ୍ତା, ଠିକ୍ ଅଛି ନା ଭାଇ? ଦେଖିବାକୁ ତ ଭାଇ, ଏଇଟା ହେଲା ପୁରା ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ ଆସିବ ପୁରା ଜଙ୍କସନ୍କୁ, ଠିକ୍ ଅଛି। ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ଦେଖନ୍ତୁ। ଭାଇ, ଆମର ବେଲ୍ଟ ଫାଟ ହେଉଛି ଦେଖିବା, କପଡ଼ା ଦୋକାନ ଦେଖିପାରୁଥିବେ। ଫାଷ୍ଟଫୁଡ଼ ଦେଖିପାରୁଥିବେ, ଫାଷ୍ଟଫୁଡ଼ ସପ୍। ଭାଇ, ପାସପୋର୍ଟ ନୁହେଁ, ଫାଷ୍ଟଫୁଡ଼। ଆପଣ ବାହାରେ ଯିବେ କଥା କହୁନି, ଏଇଠି ସବୁ ଫାଷ୍ଟଫୁଡ଼ ଦୋକାନ ଅଛି ନା, ଛୋଟ ଛୋଟ ଦୋକାନ ସବୁ, ଫୁଡ଼୍ ଦୋକାନ, ଫୁଡ଼୍ ଖାଇବା ଦୋକାନ, ଠିକ୍ ଅଛି ନା? ରେଷ୍ଟୁରାଣ୍ଟ ନୁହେଁ, ଛୋଟ ଛୋଟ ଦୋକାନ। ଏଇଟା କ'ଣ ଫଳ ଦେଖିପାରୁଥିବେ ଭାଇ। ଆପଣ ତାମିଲନାଡ଼ୁରେ ଯିଏ ଅଛନ୍ତି, ଏଇଟା କିନ୍ତୁ ମୁଁ ନାମ ଜାଣିନି, ଭଲ ଫଳଟା, ଠିକ୍ ଅଛି। ମୁଁ ଖାଇଛି ବହୁତ ବାର। ଏଇଠି ଜୋତା ଦୋକାନ ଦେଖିପାରୁଥିବେ ସାଇଡ଼୍ରେ। ଭାଇ ସାହାବ, କେମିତି ଅଛ ସବୁ ଭାଇ? ତ ମୁଁ ରହିଲି ଆଜି, ରହିଲି ନା ଭାଇ। ଦେଖିପାରୁଥିବେ ଭାଇ, ମୁଁ ଇଆଡ଼େ ସାଇଡ଼୍ରେ ଅଛି ସବୁ, ଠିକ୍ ଅଛି, ସବୁ ସାଇଡ଼୍। ତ ଦେଖନ୍ତୁ ଭାଇ, ଭାଇ ସାହାବ, କେକ୍ ଦୋକାନଟା ଦେଖିପାରୁଥିବେ, କେକ୍ ଦୋକାନ, ଠିକ୍ ଅଛି। ଏଠି ଶଳା ଭାଷା କୁହନ୍ତି କେମିତି? ଆମର ତ ଏଠି ପୁରା ପ୍ରପରଲି ଜାଣି ଯାଇଛି ଆମେ ସବୁ, ଠିକ୍ ଅଛି ନା? ଆପଣମାନେ ଯେମିତି ପ୍ରଥମେ ପ୍ରଥମେ ଭାଇ ଶୁଣିବେ ନା, ମୁଁ ତ କହିବି ଆମେ ଓଡ଼ିଶାରେ ସମସ୍ତେ ଅଧେ ହିଁ ଜାଣିଛନ୍ତି, ତାମିଲ ଭାଷା ଜାଣିଛନ୍ତି, ଠିକ୍ ଅଛି। ସମସ୍ତେ ଆସି କାମ କରିଛନ୍ତି। ଦେଖିପାରୁଥିବେ କ'ଣ ସାତ ବାରି ନା କ'ଣ ରହିଛନ୍ତି, ଦେଖିପାରୁଥିବେ। ସବୁ ସାଇଡ଼୍ରେ ଗୁଡ଼ ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ଗୋଟେ କ'ଣ ବିକ୍ରି ହେଉଛି, ଦେଖିପାରୁଥିବେ। ତ ଭାଇ, ଜଙ୍କସନ୍ରେ ପୁରା ଅନ୍ଧକାର, କ'ଣ ପାଇଁ ବୁଝିପାରୁନି। ଏଇଟା ଜଙ୍କସନ୍ରେ ଅନ୍ଧକାର କ'ଣ? ଏତେ ବାଟ ଲାଇଟ୍ ଦେଇଛନ୍ତି, ଏଇଠି ତ ଲାଇଟ୍ ଦେଇପାରିନଥାନ୍ତେ ନା? ଏଇଠି ତ ପୁରା ଅନ୍ଧାର ହେଇଯାଇଛି ଏଇଠି ଅଧିକ, ଠିକ୍ ଅଛି ନା? ଦେଖିବା, ଯିବା ଆଗକୁ, ଜଙ୍କସନ୍ରେ ପହଞ୍ଚି କ'ଣ ହେଉଛି ଦେଖିବା, ଠିକ୍ ଅଛି ନା ଭାଇ? ହଁ ଭାଇ, ଇଏ ଦେଖିପାରୁଥିବେ କାହାର ବର୍ଷ ଲାଗିଛି, ଦେଖିଛନ୍ତି ଭାଇ? ଏ ହିରୋଇନ୍ ତ ଆପଣ ଜାଣିଥିବେ, ଫିଲ୍ମ ଷ୍ଟାରକୁ, ଡକ୍ଟର ଫଟୋ ଲାଗିଛି ପୁରା। ଭାଇ, எவ்வளோ?
20 50.
ஒரு பீஸ் கிடைக்குமா? ஒரு பீஸ்.
ஒரு பீஸ் 10 ரூபா, 10.
ଏ ମୁଁ ତ ବେଶୀ ଖାଇପାରିବିନି, ଏକ ପିସ୍ ନେବା କହିଲେ, ଠିକ୍ ଅଛି। ପଚାରିଲେ ପୁରା ଭାଇ ଗରମ ଅଛି, ପ୍ରବଳ ଗରମ ଅଛି, ଠିକ୍ ଅଛି ନା ଭାଇ? ଦେଖନ୍ତୁ, ଗରମ ପ୍ରବଳ ଅଛି। ଛଡ଼େଇ ଖାଇବା ସିଝା ମୋତେ ଲାଗୁଛି ସିଝେଇଛି, କିଛି ନା, ପ୍ରଥମେ ସିଝେଇଛି ଲାଗୁଛି, ଠିକ୍ ଅଛି। ଏଟା ୟାକୁ କେମିତି ଛଡ଼େଇ ଖାଆନ୍ତି ମୁଁ ବି ଜାଣିନାହିଁ, ଠିକ୍ ଅଛି।
ଏଇଟା କ'ଣ, କେଉଁ ଫଳ ଦେଖିବାକୁ ଆପଣ? କେଉଁ ଫଳ ଏଇଟା କୁହନ୍ତୁ ଆପଣମାନେ, ଆଉ କମେଣ୍ଟ କରନ୍ତୁ ଭାଇ। ମୁଁ ବି ଏଇଟା ଜାଣିନି, ମୁଁ କିନ୍ତୁ ନେଇନେଇଛି, ଖାଇଥିଲି ଭାଇ, ହେଲା ମାଲିକ ଆଣି ଦେଇଥିଲା, ମୁଁ ଖାଇଥିଲି, ଜାଣିଛି। କିନ୍ତୁ ୟାର ଉପକାର କ'ଣ ମୁଁ ଜାଣିନି। ମୋତେ ଲାଗୁଛି ୟାର ଉପରେ ପେଟଟା ଥଣ୍ଡା କରେ, ଠିକ୍ ଅଛି। ପ୍ରୋଟିନ୍ ଭରପୁର ମାତ୍ରାର ମିଳେ ମାତ୍ରାର। ଆଉ ଏଇଟା ଛଡ଼ାଣିକି ଏମିତି ଛଡ଼ାଣି ହୋଇ ବୋଧେ, ମୁଁ ଜାଣିନି ଭାଇ। ଦେଖିବା କ'ଣ ଆଗକୁ ହେଉଛି। ହଁ, ବୁଝିପାରିଲି, ବୁଝିପାରିଲି। ଏଇଟା ଯେ ନା ମୋତେ ଲାଗୁଛି ଏଇଟା ତ ଶୁଖିଲାଟା, ଠିକ୍ ଅଛି। ଏଇ ଯେଉଁ ପାଖରେ ଅଛି ନା, ଏଇଟା ହିଁ ଖିଆ ହୁଏ ବୋଧେ ମୋତେ ଲାଗୁଛି, ଠିକ୍ ଅଛି। ଏଇଟା ଆଉ କୁଆଡ଼େ ମିଳେ ନ ମିଳେ ମୁଁ କହିପାରିବିନି, କିନ୍ତୁ ଏଇଟା ଦେଖିବାର ତ ଭାଇ, ମୁଁ ଫାଷ୍ଟ ବାର କିଣି ଏଠି ଏଇଟା କିଣିକି ଖାଉଛି, ଠିକ୍ ଅଛି। ଏଇଟା ମୁଁ ଜାଣିନି କେଉଁ ଫ୍ରୁଟ୍, ଠିକ୍ ଅଛି, କ'ଣ କୁହନ୍ତି। ଆଉ ଏଇଟା ଦେଖିବାର ତ ଏଇଟା ଏମିତି ଛଡ଼େଇ ଏଇଟା ହିଁ ମୁଁ ଏଇଟା କାଢ଼ି ପକାଉଥିଲି ମୁଁ। ତାପରେ ଏଇଟା ଟାଇଟ୍, ଏଇଟା କ'ଣ ଟାଇଟ୍ କ'ଣ? ତାପରେ ଭାବିଲି ଏଇଟା ଖିଆ, ଏଇଟା ବି ନର୍ମାଲ୍ ଲାଗୁଛି, ଏଇଟା ସବୁ ଖାଉ, ଏଇଟା ଯାହା ହବ ଦେଖାଯିବ। ଆଉ ତ ଭାଇ, ଯିବା ଜଙ୍କସନ୍କୁ ଯିବା, ଦେଖିବା ଆସିବା। ମୁଁ କହୁଥିଲି ଏଠି ବି ଗୋଟେ ମୂର୍ତ୍ତି ଅଛି, ଦେଖିବା। ତ ଫାଇନାଲି ଦେଖିବା ତିରୁନେଲଭେଲି ଜଙ୍କସନ୍ ଦେଖିବା, ରେଲୱେ ଷ୍ଟେସନ୍ ଜଙ୍କସନ୍ ଦେଖିପାରୁଥିବେ। ଆଗରେ କିଛି ଏମିତି ଭାଇ ସାହାବ, ଦେଖିକି ମୁଣ୍ଡ ଖରାପ। ଦେଖନ୍ତୁ, ଏଠି ଛୋଟ ମୋଟ ଗୋଟେ ପାର୍କ କରିଦେଇଛନ୍ତି ପୁରା ଫୁଲ ବଗିଚା ଦେଖିବା। ତ ଆମେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଭାଇ, ଭିତରକୁ ଯିବା, ଦେଖନ୍ତୁ ଭାଇ। ଆସିଲା ବେଳେ ମୁଁ କରିପାରିନଥିଲି, ଠିକ୍ ଅଛି ନା। ଏ ଆସିଛି, ମୁଁ ବୁଲିବା ପାଇଁ ଆସିଛି ପୁରା। ଆପଣମାନେ ଦେଖନ୍ତୁ ତିରୁନେଲଭେଲି ଜଙ୍କସନ୍, ଠିକ୍ ଅଛି, ତାମିଲନାଡ଼ୁ ଏଇଟା ଭାଇ। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ଏଠି କାଟିପାରିବେ ଆପଣ, ଲୋକାଲ୍ ବି ଆସି କାଟିପାରିବେ, ଜେନେରାଲ୍ କାଟିପାରିବେ, ସବୁ କାଟିପାରିବେ, ଠିକ୍ ଅଛି ନା। କେଉଁଠି କେଉଁଠି ଯିବେ, ଏଠି ସବୁ କାଟିପାରିବେ, ମେସିନ୍ ଫେସିନ୍ ସବୁ ଅଛି। ଏଟିଏମ୍ରେ ଏଠି ପଇସା ଉଠେଇ ପାରିବେ, ଠିକ୍ ଅଛି। ATM ବି ଅଛି, ଦୁଇ ଦୁଇଟା ATM ଭାଇ, ଏଠି ଗୋଟେ ସେଠି ଗୋଟେ। ଭାଇ, ଖାଇବା ଦୋକାନଟା ଖୋଲି ନାହିଁ ବୋଧେ। ଆଉ ବିଛଣା ଫିଛଣା ସବୁ ପାଯାଉଛି ଏଠି, ଠିକ୍ ଅଛି। ଏଇଟା ହେଲା ବାହାରକୁ ଆସିଲେ ମାନେ ଟ୍ରେନ୍ ଛିଡ଼ା ହେବା ଏଇଟା ନା, ଟ୍ରେନ୍ ଛିଡ଼ା ହେଇଛି ଗୋଟେ ଟ୍ରେନ୍, ଦେଖିବା ଅଛି କେଉଁଠି ଯିବ ମୁଁ ଜାଣିନି, ଠିକ୍ ଅଛି। ଲୋକ କେତେ ପ୍ରବଳ ଦେଖିବା ଅଛି, ସବୁ ଓହ୍ଲେଇଲେ ନା ଯିବେ ବେ। ଏଇ ଟ୍ରେନ୍ ଏତେ ଲୋକ ଯିବେ ଭାଇ। ତ ପ୍ୟାସେଞ୍ଜର ରେଡ଼ି ରହିବା ପାଇଁ ସବୁ ଇଏ ସିଷ୍ଟମ୍ କରାଯାଇଛି, ପ୍ୟାସେଞ୍ଜର ରହିବା ପାଇଁ। ତ ଏଇଟା ହେଲା ସିଡ଼ି ରହିଲା, ସେପଟେ ଲିଫ୍ଟ ରହିଲା, ଠିକ୍ ଅଛି। ଏଇଟା ସିଡ଼ି ରହିଲା, ଏପଟେ ଯାଇପାରିବେ ଆପଣ 2 ନମ୍ବର ପ୍ଲାଟଫର୍ମ, ଠିକ୍ ଅଛି। ଏ ଉପରେ ଦେଇ ଯାଇପାରିବ ଆପଣ। ଭାଇ, ଭଲ ଲାଗୁଛି ଖାଇବାକୁ, ଦେଖିବେ ମାନେ କେମିତି ଭାତୁଆ ଟାଇପ୍ର ଲାଗୁଛି, ଠିକ୍ ଅଛି ନା ଭାଇ। ଏ ଫୁଡ଼ଟା ଭାତୁଆ ଟାଇପ୍ର ଲାଗୁଛି। ଓହୋ, ଏଟା ତିରୁଚିରାପଲ୍ଲୀ ଯିବ। ତିରୁନେଲଭେଲି ଯାଇ ତିରୁନେଲଭେଲି ଧରି ଯାଏ।
ଆଉ କ'ଣ ହେଇଛି ଗଲା? ଏଟା ସରିଯିବାର ଅଛି। ତ ଭାଇ, ଏ ଫ୍ରୁଟ୍ଟା ଭଲ, ଠିକ୍ ଅଛି। ମାନେ ମିଠା ସେତେ ନାହିଁ, ଖଟା ବି ନାହିଁ, ଭାତ ଟାଇପ୍ରେ, ଠିକ୍ ଅଛି, କମ୍ ମିଠା। ଏଇଟା ଆପଣ ତାମିଲନାଡ଼ୁ ଟ୍ରାଏ କରନ୍ତୁ। ଯିଏ ଅଛନ୍ତି ଭାଇ ତାମିଲନାଡ଼ୁରେ, ଟ୍ରାଏ କରନ୍ତୁ, ଖାଇ ଦେଖନ୍ତୁ, ଭଲ ଲାଗୁଛି ଫ୍ରୁଟ୍ଟା।
பயணிகள் கவனத்திற்கு, வண்டி எண் 20636 Kollam Chennai Egmore Ananthapuri superfast express வழி மதுரை திருச்சிராப்பள்ளி விழுப்புரம் செங்கல்பட்டு நடைமேடை 3இல் வந்து கொண்டிருக்கிறது. Your attention please. Train number 20636 Kollam Chennai Egmore Ananthapuri Superfast Express via Madurai Tiruchirappalli Villupuram Chengalpattu is just arriving on platform number 3.
ଇଆଡ଼େ ତ ଭାଇ ସେତେ ଲୋକ ନାହାନ୍ତି, ସିଆଡ଼େ ପୁରା ଭର୍ତ୍ତି ଲୋକ। ଭାଇ ସାହେବ, ସିଆଡ଼େ ପୁରା ଭର୍ତ୍ତି ଲୋକ, ଇଆଡ଼େ ସେତେ ଲୋକ ନାହାନ୍ତି।
Superfast Express मार्ग से चलकर मदुरई तिरुचिरापल्ली विழுपुरम चेंगलपट्टू प्लेटफॉर्म नंबर 3 पर आ रही है।
ପୁରା ଟ୍ରେନ୍ ହିଁ ଫାଙ୍କା।
பயணிகள் கவனத்திற்கு.
ଫାଷ୍ଟ ଦେଖୁଛି ଏଇ ଟ୍ରେନ୍ଟା ଏତେ ଫାଙ୍କା।
20636 Kollam Chennai Egmore Ananthapuri superfast express வழி மதுரை திருச்சிராப்பள்ளி விழுப்புரம் செங்கல்பட்டு நடைமேடை 3.
ଦେଖ ତିରୁନେଲଭେଲି junction.
Your attention please. Train number 20636 Kollam Chennai Egmore Ananthapuri Superfast Express via Madurai Tiruchirappalli Villupuram Chengalpattu has arrived on platform number 3.
ଏଠି ଫାଷ୍ଟଫୁଡ଼ ଦୋକାନ ବି ଗୋଟେ ଅଛି ଭିତରେ, ଠିକ୍ ଅଛି, ଖାଇପାରିବେ। ଏଠି ୱେଟିଂ ହଲ୍ ଅଛି, ଠିକ୍ ଅଛି, ଏଠି ୱେଟିଂ କରିପାରିବେ। ଭାଇ ସାହେବ, welcome to Tirunelveli junction. Tirunelveli ମନ୍ଦିରଟା କେଉଁଠି ଅଛି? ହଁ, ଏ ମନ୍ଦିରଟା କେଉଁଠି ଅଛି? ହଁ, ଏଇଟା ୱେଟିଂ ହଲ୍, ଠିକ୍ ଅଛି। ଏଠି କିଛି ଲୋକ ରହିପାରିବେ, ୱେଟିଂ କରିପାରିବେ। ଭାଇ, ଦୁଇଟା କାଉଣ୍ଟର, ସେଠି ଗୋଟେ, ଏଠି ଗୋଟେ କାଉଣ୍ଟର, ଦୁଇଟା କାଉଣ୍ଟର ହେଇଗଲା ଭାଇ। ଏଠି ଗୋଟେ କାଉଣ୍ଟର ଅଛି ଦେଖିବାକୁ। ଏଇ କାଉଣ୍ଟର ତ ସେ କାଉଣ୍ଟରଠୁ ବଡ଼, ଦେଖନ୍ତୁ। ତ ଭାଇ, ଏଇ ଫ୍ରୁଟ୍ଟା ଯେଉଁ ଗଛଟା ଖାଇବେ ନା, ଡ୍ରିଙ୍କିଂ ୱାଟର ବୁଝି, ଏଠି ପାଣି ପିଇଦେବା, ଠିକ୍ ଅଛି ନା ଭାଇ? ବାହାରୁ ନା ଦେଖିବା। ହଁ ଭାଇ, ଏଇଟା ମାନେ ଉପରକୁ ଯିବା ପାଇଁ ମୁଁ ଆଉ ଯାଇକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି ନା ଭାଇ? ଭାଇ ସାହେବ, ଭୁଲ କଲା ପରେ ଲାଇଟ୍ ଜଳୁ ସିଷ୍ଟମ୍ ଦେଖିବା। ଯଦି ଭୁଲ ଭଡ଼ା ପଡ଼ିଯାଉଛି ଆପଣଙ୍କର, ଲାଇଟ୍ ସିଷ୍ଟମ୍ ଦେଖାଉଛି, ଠିକ୍ ଅଛି। କେମିତି ଯାଉଛି ଦେଖିବା, କେତେ ତଳକୁ ଆସିଲେ। ଦେଖନ୍ତୁ କେତେ ତଳକୁ ଆସିଲେ, ଏବେ ଉପରେ ପହଞ୍ଚା ପହଞ୍ଚି ହେଇଗଲେଣି। ଦେଖ ଭାଇ, ଖାଇସାରିଲେ। ଭାଇ ସାହେବ, ଦେଖିବା ଉପରେ ଗୋଟେ ନଜାରା ଦେଖିବା ପୁରା।
गाड़ी संख्या 12634 Kanyakumari Chennai Egmore superfast express मार्ग से चलकर।
ତ ଦେଖିବା ତ, ରାତି ହେଲାଣି ଭାଇ, ଇଆଡ଼େ ଯିବା ନାହିଁ, ଏକା ଅଛି ମୁଁ।
நடைமேடை 3இல் வந்து சேரும் என எதிர்பார்க்கப்படுகிறது. Your attention
ତ ଭାଇ ସାହେବ, ଦେଖିପାରୁଥିବେ ପୁରା କେମିତି ମକା ଭଳିଆ ହେଇନି, ମକା ଯେମିତି ଛିଡ଼ା ହୁଏ ସେମିତି ହେଇଛି।
Kanyakumari Chennai Egmore Superfast Express via Madurai, Tiruchirappalli, Villupuram, Chengalpattu is expected to arrive on platform number 3 around 19 hours 45 minutes. यात्रीगण कृपया ध्यान दें। गाड़ी संख्या 12634 Kanyakumari Chennai Egmore Superfast Express मार्ग से चलकर मदुरई, तिरुचिरापल्ली, विलुपुरम, चेंगलपट्टू लगभग 19
ତ ଏଇଟା ଆସିଲେ, ଲିଫ୍ଟ ଆସିଲେ, ଏଇଟା ଯିବା ସିଡ଼ିରେ, ଠିକ୍ ଅଛି? ଏମିତି ସିଡ଼ିରେ ଯିବା। ତ କହିବି ଭାଇ, ଏଇଟା ଗୋଟେ ଯଦି ଖାଉଛନ୍ତି ନା, ପାଣି ପିଇବାକୁ ନିଶ୍ଚୟ ମନେ କରିବ ଭାଇ।
விழுப்புரம் செங்கல்பட்டு 19 மணி 45.
ତ ଭାଇ, ଏଠି ଗୋଟେ ପାଣି ଟାଙ୍କି ଅଛି। ଏଇଟା ଦେଖିବା କ'ଣ ପିଇବା ପାଣି ନା ଡ୍ରିଙ୍କିଂ ୱାଟର। ମାନେ ପାଣି ବାହାରୁ ତ ପିଇବା ଟିକେ, ଆଉ ଦେଖିବା କ'ଣ ହେଉଛି। ଆଉ ପାଣି ବାହାରୁ, ପିଇବା କେମିତି? ଠିକ୍ ଅଛି ଭାଇ, ପାଣି ବାହାରୁଛି ପାଣି। ତ ଭାଇ, ପାଣି ପିଇନେଲି ବର୍ତ୍ତମାନ। ଦେଖିବା ତ ପାଣି ପିଇ ସାରିଲି, ଠିକ୍ ଅଛି। ଆହୁରି ଏତେ ଏତେ ଗୁଡ଼ା ବି ଅଛି, କେମିତି କ'ଣ ଖାଇବି, ଠିକ୍ ଅଛି। ଦେଖିବା, ଏଇଟା ପୁରା ତିନିଟା ଜଙ୍କସନ୍ ଦେଖିବା। ଭାଇ, ରାତି ବହୁତ ହେଇଗଲାଣି, ପଳେଇ ଯିବା, ଠିକ୍ ଅଛି। ଭାଇରେ ଭାଇ ସାହାବ, ରାତି 7:30 ହେଇଗଲା।
45 minutes.
ଏବେ ମୋତେ ଯିବାକୁ ପଡ଼ିବ
कृपया ध्यान दें।
ଜଙ୍କସନ୍ରୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଯିବାକୁ ପଡ଼ିବ ସେଠି ଆମର
4 Kanyakumari Superfast Express
stoppage, ଠିକ୍ ଅଛି ନା ଭାଇ? ଭାଇ, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦେବ ଭାଇ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଭାଇ, ଲାଇକ୍ କମେଣ୍ଟ ସବୁ କର ଭାଇ, ସପୋର୍ଟ କର ଭାଇ, ସପୋର୍ଟ କର ଭାଇ, ଠିକ୍ ଅଛି ନା ଭାଇ? ରହୁଛି ଭାଇ, ଜୟ ଜଗନ୍ନାଥ।